ଦୁର୍ଗାପୁର ଘଟଣାରେ ମମତାଙ୍କ ଉପରେ ବର୍ଷିଲେ ମନମୋହନ। କହିଲେ, ମମତା ନାମକୁ ମାତ୍ର ଶାସନ ବ୍ୟବସ୍ଥାରେ ବସିଛନ୍ତି। ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇ ବି ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଟିଏମସି ସାଂସଦ ସୌଗତ ରାୟଙ୍କୁ ମଧ୍ୟ କଡ଼ା ସମାଲୋଚନା କଲେ ମନମୋହନ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା ଘଟଣାସ୍ଥଳରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। କଲେଜ କ୍ୟାମ୍ପସରୁ କ୍ରାଇମ୍ ସ୍ପଟ ଯାଏ ଚାଲି ଚାଲି ଯାଇ ତଦନ୍ତ କଲେ ଦୁର୍ଗାପୁର ଡିସିପି। ଏ ଘଟଣାରେ ଗିରଫ ହୋଇଛନ୍ତି 5 ଅଭିଯୁକ୍ତ। ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ବାରଣ ହେବ ମୋବାଇଲ ଫୋନ୍। ପୋଲିସ କି ସେବାୟତ କେହି ବି ନେଇପାରିବେନି ମୋବାଇଲ। ଆଗକୁ ୱାକିଟକି ବ୍ୟବସ୍ଥା ହେବ କହିଲେ ସୁରକ୍ଷା ସବକମିଟି ମୁଖ୍ୟ ଗିରୀଶ ମୁର୍ମୁ। ଶ୍ରୀମନ୍ଦିର ସୁରକ୍ଷା ସବକମିଟି ବୈଠକରେ ନିଷ୍ପତ୍ତି। ବିଜେପିର ନୂଆପଡ଼ା ପ୍ରାର୍ଥୀ ହେବେ ଜୟ ଢୋଲକିଆ। ସୂଚନା ଦେଲେ ବିଜେପି ସାଂସଦ ସୁଜିତ କୁମାର। ଆସନ୍ତା 16ରେ କରିବେ ନାମାଙ୍କନ। ସେପଟେ ମନୋଜ ମିଶ୍ର ବିଜେଡି ପ୍ରାର୍ଥୀ ହେବା ଚୂଡ଼ାନ୍ତ, ଫାଇନାଲ ମୋହରକୁ ବାକି। ପୂର୍ବରୁ ଘାସିରାମଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପଶ୍ଚିମବଙ୍ଗରେ ଏଗ୍ରା ମହକୁମା ହସ୍ପିଟାଲ ବାହାରେ ପୋଲିସକୁ ନିସ୍ତୁକ ମାଡ଼। ପୋଲିସ ବର୍ଦ୍ଦି ଚିରି ତଳେ ଘୋଷାଡ଼ି ପିଟିଲେ ଉତ୍ତ୍ୟକ୍ତ ଲୋକେ। ଚିକିତ୍ସା ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗରୁ ତୁମୁଳ କାଣ୍ଡ। ବୁଝାସୁଝା କରିବାକୁ ଯାଇଥିବା ପୋଲିସ ଉପରେ ରାଗ ସୁଝାଇଲେ। ସମ୍ବଲପୁର ବଡ଼ଧରଣର କଫ୍ ସିରପ୍ ରାକେଟର ପର୍ଦ୍ଦାଫାଶ। 5000ରୁ ଅଧିକ ବୋତଲ କଫ୍ ସିରପ୍ ଜବତ କଲା ବରେଇପାଲି ପୋଲିସ। 20 ଗିରଫ। କାର ଓ ଭ୍ୟାନ୍ରେ କଟକରୁ ସମ୍ବଲପୁରକୁ ହେଉଥିଲା ଚୋରା ଚାଲାଣ। ଜେଲକୁ ସରପ୍ରାଇଜ ଭିଜିଟ୍ କରିବେ ଜିଲ୍ଲାପାଳ ଓ ଏସିପି। ନିର୍ଦ୍ଦେଶ ଜାରି କଲେ ଜେଲ୍ ବିଭାଗ ଡିଜି। ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ପରେ ଇଏ ତତ୍ପରତା। ଜେଲ୍ରେ ବେଆଇନ କାମ ରୋକିବା ପାଇଁ ଲେଖିଲେ ସ୍ୱତନ୍ତ୍ର ଚିଠି। ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ବି ରାଜ୍ୟର ଇ କେୱାଇସି କରିନାହାନ୍ତି 15,67,000 ହିତାଧିକାରୀ। ବାଦ୍ ପଡ଼ିଥିବା ହିତାଧିକାରୀ ଲିଖିତ ଭାବେ ଦେଲେ ବିଚାର କରାଯିବ କହିଲେ ମନ୍ତ୍ରୀ।